ଶ୍ରୋତାବନ୍ଧୁ ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର ନାରୀ ମହଲ କାର୍ଯ୍ୟକ୍ରମକୁ। ଶ୍ରୋତାବନ୍ଧୁ, ଏବେ ସମାଜରେ ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 2011 ମସିହାରେ ଭାରତରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କ ସଂଖ୍ୟା ଶତକଡ଼ା 14 ଥିଲା। ତେବେ 2030 ମସିହା ବେଳକୁ ଏହା ଶତକଡ଼ା ପ୍ରାୟ 20 ହୋଇଯିବ ବୋଲି ଆକଳନ କରାଯାଉଛି। ବୟସ ବୃଦ୍ଧି ହେବା ସାଙ୍ଗକୁ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ଚିକିତ୍ସାର ଖର୍ଚ୍ଚ ବହନ କରିବା ପରିବାର ପକ୍ଷେ କଷ୍ଟକର ହେଉଛି। ସରକାରଙ୍କ ତରଫରୁ ଅନେକ ସ୍ୱାସ୍ଥ୍ୟ ବୀମା ଯୋଜନା କରାଯାଇ ଅନେକାଂଶରେ ସେମାନଙ୍କୁ ସାହାଯ୍ୟ କରାଗଲେ ମଧ୍ୟ ବୟସ୍କ ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ କିପରି ଅତୁଟ ରହିପାରିବ, ସେମାନେ କିପରି ତାଙ୍କର ବାର୍ଦ୍ଧକ୍ୟକୁ ଉପଭୋଗ କରିପାରିବେ, ସେ ଦିଗରେ ଅନେକ କିଛି ଜାଣିବାର ଆବଶ୍ୟକତା ରହିଛି। ତାହେଲେ ଆସନ୍ତୁ ବୟସ୍କମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ସମ୍ପର୍କରେ ବର୍ତ୍ତମାନ ଡାକ୍ତରଙ୍କୁ ପଚାରି ବୁଝିବା। ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ରବି ନାରାୟଣ ରଥ। ଡାକ୍ତର ରଥ, ଆପଣଙ୍କୁ ଆମର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆପଣ ବିଭିନ୍ନ ବୟସର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଅନେକ ପୁସ୍ତକ ଲେଖିଛନ୍ତି। ବିଶେଷ କରି ମହିଳା ଏବଂ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଅନେକ ଗବେଷଣା ମଧ୍ୟ କରିଛନ୍ତି। ତେବେ ଆଜି ଆମର ଯେଉଁ ଆଲୋଚନାର ବିଷୟ ରହିଛି ବୟସ୍କମାନଙ୍କର ସ୍ୱାସ୍ଥ୍ୟର ଯତ୍ନ, ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆପଣ କୁହନ୍ତୁ ଯେ ଜଣେ ବ୍ୟକ୍ତିଙ୍କର ବୟସ କେତେ ବର୍ଷରୁ ଅଧିକ ହୋଇଥିଲେ ତାଙ୍କୁ ଆମେ ବୟସ୍କ ବ୍ୟକ୍ତି ବୋଲି କହିବା?
ବୟସ୍କ କହିଲେ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ନାହିଁ। ତେବେ ଆମେ 60 ବର୍ଷ ବା ତଦୁର୍ଦ୍ଧ୍ୱ ଲୋକଙ୍କୁ ବୟସ୍କ ବୋଲି ଧରିନେବା।
ତେବେ ଏଇ 60 ବର୍ଷରୁ ଅଧିକା ଯେଉଁମାନଙ୍କର ବୟସ, ସେମାନେ ସାଧାରଣତଃ କେଉଁ କେଉଁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି?
ପ୍ରଥମ କଥା ହେଲା, ଆପଣ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା କଥା ପଚାରିଲେ, ସେ ସ୍ୱାସ୍ଥ୍ୟ ସମସ୍ୟା କହିଲେ କେବଳ ଶାରୀରିକ ସ୍ୱାସ୍ଥ୍ୟ କଥା ନୁହେଁ, କେବଳ ରୋଗ କଥା ନୁହେଁ, ଏଥିରେ ଅନେକ ଗୁଡ଼ିଏ କଥା ଆସୁଛି। ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଯିଏକି ସ୍ୱାସ୍ଥ୍ୟର ଯେଉଁ ସଂଜ୍ଞା ନିରୂପଣ କରିବା ପାଇଁ ସେ କହିଛନ୍ତି, ଖାଲି ରୋଗବିହୀନ ଅବସ୍ଥାକୁ ଆମେ ସ୍ୱାସ୍ଥ୍ୟ ବୋଲି କହିପାରିବା ନାହିଁ, କାରଣ ରୋଗଟା ଶରୀର ସମ୍ବନ୍ଧୀୟ, କିନ୍ତୁ ସ୍ୱାସ୍ଥ୍ୟ କହିଲେ ସେଥିରେ ଶାରୀରିକ, ମାନସିକ, ସାମାଜିକ ଏବଂ ଆବେଗିକ ଏ ସମସ୍ତର ସୁସ୍ଥତାକୁ ସ୍ୱାସ୍ଥ୍ୟ କୁହାଯିବ। ତେଣୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା କଥା କହିଲେ, ପ୍ରଥମେ ଯଦି ଆମେ ଶାରୀରିକ କଥା ଦେଖିବା, ତାହେଲେ ଏଠି ମଧ୍ୟ ଯୋଡ଼ିଏ ଦିଗ ଆସୁଛି। ଗୋଟିଏ ହେଉଛି ଯେ ଆଗରୁ ଧରନ୍ତୁ 30 ବର୍ଷ ତଳେ ଅନେକ ସଂକ୍ରାମକ ରୋଗ ଥିଲା। ସେ ସଂକ୍ରାମକ ରୋଗ ସବୁ ପ୍ରାୟତଃ ବିଲୁପ୍ତ ହେବାକୁ ବସିଲାଣି ବା କେତେକ ବିଲୁପ୍ତ ହେଇସାରିଛି। ଯେମିତି ବସନ୍ତ ରୋଗ ଗୋଟିଏ, ହଇଜା ସେ ପ୍ରାୟ ବିଲୁପ୍ତ ହେଇଯାଇଛି, ମ୍ୟାଲେରିଆ ସେ ପ୍ରାୟ ବିଲୁପ୍ତ ଅବସ୍ଥାକୁ ଆସିଲାଣି। ଏମିତି ଅନେକ ରୋଗ ବର୍ତ୍ତମାନ ନିୟନ୍ତ୍ରିତ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଅନେକ ରୋଗ ଯୋଉଟାକି ଆମର ଜୀବନଶୈଳୀ ଯୋଗୁଁ ହେଉଛି, ଧରନ୍ତୁ ଉଚ୍ଚ ରକ୍ତଚାପ, ହୃଦରୋଗ, ଅନେକ ଦେଖିବେ ଆପଣଙ୍କର କିଡନୀ ବେମାରୀ ହେଉଛି, ଅନେକ ଦେଖିବେ ଲିଭର ବେମାରୀ ହେଉଛି, ଦେଖିବେ ଆଲଜିମର ରୋଗ ବ୍ୟାପୁଛି। ତା ଛଡ଼ା ଅନେକ ରୋଗ ଏମିତି ଅଛି ଯେମିତି ମେଦବହୁଳତା। ମେଦବହୁଳତା ହେଲେ ଅନେକ ପ୍ରକାରର ରୋଗ ହେଉଛି, ଯେମିତି ହୃଦରୋଗ ବି ହେଇପାରେ, ଉଚ୍ଚ ରକ୍ତଚାପ ହେଇପାରେ, ନିଦ୍ରାହୀନତା ହେଇପାରେ। ତା ଛଡ଼ା ମାନସିକ ରୋଗ ମଧ୍ୟ ଅନେକ ଦେଖାଯାଉଛି। ତେବେ ଆମେ ଯଦି ସେ ମାନସିକ ରୋଗ ଉପରକୁ ଆସିବା, ମାନସିକ ଅବସାଦ, ସ୍ମୃତି ବିଭ୍ରମ, ମାନସିକ ଚାପ ରହୁଛି, ସାମାଜିକ ଏବଂ ଆବେଗିକ ଏ ଯେଉଁ ସନ୍ତୁଳତା ଆମେ ହରେଇ ବସୁଛୁ ବିଭିନ୍ନ ପ୍ରକାରର ଚାପ ଯୋଗୁଁ, ତା ଫଳରେ ମଧ୍ୟ ଅନେକ ଅସୁସ୍ଥତା ଦେଖାଯାଉଛି। ଗୋଟାଏ ଜିନିଷ ଦେଖାଯାଉଛି ଯେ ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନେ ଯଦି ଘର ଭିତରେ ରହିଲେ ତାହେଲେ ଏକାକିତ୍ୱ ତାଙ୍କୁ ମାଡ଼ି ବସୁଛି। ତେଣୁ ସାମାଜିକ ସମ୍ପର୍କଟାକୁ ଆମେ ଯଦି ରଖିବା ଏବଂ ସମାଜରେ ଯଦି ଆମେ ସକ୍ରିୟ ରହିବା, ଆମେ ଶ୍ରମଶୀଳ ହେବା ଏବଂ ସାମାଜିକ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା, ତାହେଲେ ଦେଖାଯାଇଛି ଯେ ଯେଉଁମାନେ ବିଭିନ୍ନ ସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନଙ୍କର ଆୟୁଷ 3 ବର୍ଷ ଅଧିକ ହେଉଛି।
ତେବେ ଆପଣ ଯେଉଁ କଥା କହିଲେ ଯେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ ଶାରୀରିକ ଅସୁସ୍ଥତାର ଶିକାର ହଉ, ସେଥିରୁ ଆମେ ରକ୍ଷା ପାଇବାକୁ ହେଲେ ଆମେ କ'ଣ କରିବା ଉଚିତ?
ଦେଖନ୍ତୁ, ଶାରୀରିକ ହଉ, ମାନସିକ ହଉ, ଆବେଗିକ ହଉ ବା ସାମାଜିକ ହଉ, ଏ ସମସ୍ତର ଯେଉଁ ବାଲାନ୍ସ, ୟାକୁ ରକ୍ଷା କରିବା ପାଇଁ ମୁଁ ଆପଣଙ୍କୁ 10ଟି ପଦକ୍ଷେପ କଥା କହିବି। ଯଦି ଆମେ ସେଇ 10ଟି ପଦକ୍ଷେପକୁ ନିଷ୍ଠାର ସହିତ ପାଳନ କରିବା, ତାହେଲେ ମୁଁ ନିଶ୍ଚିତ ଯେ ଆପଣଙ୍କର ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଏ ଅସୁସ୍ଥତା ଗୁଡ଼ାକ ଏଗୁଡ଼ାକ ଆପଣଙ୍କୁ ହେବ ନାହିଁ ଏବଂ ଦୀର୍ଘ ଦିନ ଆପଣ ଜୀବନକୁ ଉପଭୋଗ କରିପାରିବେ ଏବଂ ଜୀବନର ମୂଲ୍ୟବୋଧକୁ ବୁଝିପାରିବେ। ଆପଣଙ୍କର ଯେଉଁ ଭ୍ୟାଲ୍ୟୁଜ୍ ଇଏ ବହୁତ ଉଚ୍ଚ ସ୍ତରରେ ରହିବ। ପ୍ରଥମତଃ ହେଉଛି ଧୂମପାନ ଛାଡ଼ିବାକୁ ହେବ।
ଆପଣ ଯେଉଁ କହିଲେ ଯେ ଧୂମପାନ ଛାଡ଼ନ୍ତୁ, ଧୂମପାନ ଦ୍ୱାରା ଆମ ଶରୀରର କି ପ୍ରକାର କ୍ଷତି ହେଇଥାଏ ସେ ବିଷୟ ଟିକେ କୁହନ୍ତୁ।
ଯେଉଁମାନେ ଧୂମପାନ କରୁଛନ୍ତି, ଅଙ୍ଗାରକାମ୍ଳ ତା ସହିତ ସେମାନେ 6000 ପ୍ରକାରର କ୍ଷତିକାରକ ରାସାୟନିକ ପଦାର୍ଥ ଭିତରକୁ ପଠେଇଲେ, ତା ସାଙ୍ଗରେ ନିକୋଟିନ୍ ପଠେଇଲେ ଇତ୍ୟାଦି, କୋଲ୍ ଟାର ବି ପଠେଇଲେ, ଯେଉଁଗୁଡ଼ାକି କ୍ୟାନ୍ସର କରେ, ସମସ୍ତ ପ୍ରକାରର ଫୁସଫୁସ ଜନିତ ବା ଶ୍ୱାସ ପ୍ରଣାଳୀ ଜନିତ ସମସ୍ତ ରୋଗର କାରଣ ହେଇଥାଏ। ତା ଛଡ଼ା ବ୍ଲଡ ପ୍ରେସର ବଢ଼ାଏ, ହୃତ୍ପିଣ୍ଡର ବେଗକୁ ବଢ଼ାଏ ଏବଂ ସମସ୍ତ ପ୍ରକାରର ବିଷାକ୍ତ ରାସାୟନିକ ପଦାର୍ଥ ଯାଇଛି, ସିଏ ତାର ପ୍ରକ୍ରିୟା ଆରମ୍ଭ କରିଦିଏ ସମଗ୍ର ବଡ଼ିରେ। ଆମର ବାୟୁମଣ୍ଡଳ ଦୂଷିତ ହୁଏ ଏବଂ ଆମ ଆଖପାଖରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୁଅନ୍ତି। କେତେକ ଭାବନ୍ତି ଗୋଟେ ସିଗାରେଟ ଟାଣିଦେଲେ କି ବିଡ଼ି ଖଣ୍ଡେ ଟାଣିଦେଲେ ଫୁର୍ତ୍ତି ଲାଗେ, ସେଇଟା ଅତି ଭୁଲ କଥା। ଏବଂ ଏଥିରେ କ'ଣ ହୁଏ ନା, ବାରମ୍ବାର ଯେକୌଣସି ପ୍ରକାରର ଧୂମପାନ କରିଲେ ସେଇଟା ମନରେ ଅବସାଦ ଭରିଦିଏ। ଅଧିକ ଧୂମପାନ କରିବା ଦ୍ୱାରା ମେଣ୍ଟାଲ ଟେନସନ ବଢ଼େ, କମେ ନାହିଁ। ତା ଛଡ଼ା ନିଦ୍ରାହୀନତା ମଧ୍ୟ ହେଇପାରେ। ଇଏ ସମସ୍ତ ପ୍ରକାର ରୋଗର ଇଏ ହେଉଛି କାରକ।
ଆଜିକାଲି ଯେଉଁ ବିଭିନ୍ନ କର୍କଟ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତାର ବୋଧେ ଗୋଟିଏ କାରଣ ହେଉଛି ଏଇ ଧୂମପାନ।
ନିଶ୍ଚୟ, ଖାଲି ଫୁସଫୁସ ନୁହେଁ, ସେଇଟା ଆରମ୍ଭ ହେଉଛି ଓଠରୁ, ଓଠ, ତାପରେ ପାଟି ଭିତର, ତାପରେ ଦାନ୍ତ, ତାପରେ ଗଳା, ତାପରେ ଲଙ୍ଗସ, ଏପରିକି ମୂତ୍ରାଶୟ ପର୍ଯ୍ୟନ୍ତ ଏ କର୍କଟ ରୋଗର ସମ୍ଭାବନା ଥାଏ ଯେଉଁମାନେ ଧୂମପାନ କରନ୍ତି।
ଧୂମପାନ କରନ୍ତି। ଦ୍ୱିତୀୟ ନିୟମଟି କ'ଣ?
ଦ୍ୱିତୀୟ ନିୟମଟି ହେଉଛି ଆପଣ ଆଳସ୍ୟ ଜୀବନ ନ କରି ଆପଣ ଶ୍ରମଶୀଳ ହୁଅନ୍ତୁ। ଏକଥା ଦେଖାଯାଇଛି ଯେଉଁମାନେ ନିୟମିତ ବ୍ୟାୟାମ କରନ୍ତି, ପ୍ରଥମ କଥା ତ ତାଙ୍କର ରୋଗ ପ୍ରତିରୋଧକ ଶକ୍ତିଟା ଅଧିକା ଥାଏ। ତା ଛଡ଼ା ସେମାନଙ୍କର ମନ ସବୁବେଳେ ହାଲକା ଥାଏ, ମାନସିକ ଅବସାଦ ହୁଏନି, ଯୋଉଟାକି ଆଜିକାଲିର ଗୋଟେ ବଡ଼ ସମସ୍ୟା, ଆଉ ବିଶେଷ କରି ବୟସ୍କ ଲୋକମାନଙ୍କର ବଡ଼ ସମସ୍ୟା, ସେଇଟା ହେବ ନାହିଁ। ତା ଛଡ଼ା ସେମାନେ ସବୁବେଳେ ଅକ୍ସିଜେନ ସେମାନେ ଭିତରକୁ ନେଲେ, ଅମ୍ଳଜାନ ସେମାନେ ନିଅନ୍ତି, ତେଣୁ ତାଙ୍କର ଦେହ ତାଜା ରହେ ସବୁବେଳେ ଏବଂ ସବୁବେଳେ ସେମାନେ କାମ କରିବାକୁ ଆଗ୍ରହୀ ହୁଅନ୍ତି ଏବଂ ସେମାନଙ୍କର ବିଭିନ୍ନ ଅସ୍ଥି ଯେଉଁ ଆମର ଅଛି, ସେ ଅସ୍ଥିର ଯେଉଁ ସାନ୍ଦ୍ରତା ବଜାୟ ରହେ।
ଅମ୍ଳଜାନ ନିଅନ୍ତି,
ତେଣୁ ଏସବୁ ଯୋଗୁଁ ଶାରୀରିକ ଏବଂ ମାନସିକ ଉଭୟ କ୍ଷେତ୍ରରେ ଆପଣ ସୁସ୍ଥ ରହନ୍ତି। ଏବଂ ଏକଥା ମଧ୍ୟ ଦେଖାଯାଇଛି ଯେ ଯେଉଁମାନେ ପ୍ରତ୍ୟେକ ଦିନ ନିୟମିତ ବ୍ୟାୟାମ କରନ୍ତି, ସେମାନେ ଯେଉଁମାନେ ଶ୍ରମଶୀଳ ନୁହନ୍ତି ବା ବ୍ୟାୟାମ କରୁନାହାନ୍ତି ସେମାନଙ୍କ ଅପେକ୍ଷା ଅଧିକ ଦିନ ବଞ୍ଚନ୍ତି ଏବଂ ସେମାନଙ୍କର ଜୀବନ ସେମାନେ ଉପଭୋଗ କରିପାରନ୍ତି ଏବଂ ତାଙ୍କର ଜୀବନ ରସମୟ ହେଇପାରେ।
ଜଣେ ବ୍ୟକ୍ତି ଦିନରେ କେତେ ସମୟ ବ୍ୟାୟାମ କରିପାରିବେ?
ଯଦି ଆପଣ ସକାଳୁ ପ୍ରତ୍ୟେକ ଦିନ 30 ମିନିଟ୍, ସପ୍ତାହରେ 5 ଦିନ ଏମିତି ଯଦି ଆପଣ ଚାଲୁଛନ୍ତି, ତାହେଲେ ବ୍ୟାୟାମ ଅପରାର୍ଦ୍ଧରେ ଅଛନ୍ତି ସେମାନଙ୍କ ପାଇଁ ଯଥେଷ୍ଟ ବୋଲି କୁହାଯିବ। ତେବେ ବ୍ୟାୟାମ ତିନି ପ୍ରକାରର ଅଛି: ଏରୋବିକ୍ ବ୍ୟାୟାମ ଗୋଟେ, ଆନୋରୋବିକ୍ ବ୍ୟାୟାମ, ଆଉ ଗୋଟେ ଏଜାଇଲ୍ ବ୍ୟାୟାମ। ଯୋଉଥିରେ ଆପଣଙ୍କୁ ଅଧିକ ନିଶ୍ୱାସ ପ୍ରଶ୍ୱାସ ନେବାକୁ ପଡୁଛି, ସେଇଟା ହେଉଛି ଏରୋବିକ୍ ବ୍ୟାୟାମ, ଅଧିକ ବାୟୁ ଆପଣଙ୍କ ଭିତରକୁ ଯାଉଛି। ଆଉ ଗୋଟେ ହେଉଛି ଏନାରୋବିକ୍ ବ୍ୟାୟାମ, ଡମ୍ବେଲ ବାରବେଲ ଧରିକିରି ଆପଣ ଉଠଉଛନ୍ତି, ସେଥିରେ ଅଧିକ ବାୟୁ ଯାଉନି, କିନ୍ତୁ ଆପଣଙ୍କର ମାଂସପେଶୀ ଏବଂ ଅସ୍ଥି କାମ କରୁଛି ଅଧିକ। ଆଉ ଗୋଟେ ହେଉଛି ଏଜାଇଲ୍ ବ୍ୟାୟାମ, ଯୋଉଟାକି ଖେଳ କସରତ, ବ୍ୟାଡମିଣ୍ଟନ ଖେଳୁଛନ୍ତି କି ଟେବୁଲ ଟେନିସ୍ ଖେଳୁଛନ୍ତି, ଏସବୁ ଏଜାଇଲ୍ ବ୍ୟାୟାମ ତାକୁ କୁହାଯାଏ। ଏଇ ଯୋଉ ତିନି ପ୍ରକାର ବ୍ୟାୟାମ ରହିଲା, ଏ ତିନି ପ୍ରକାର ବ୍ୟାୟାମରୁ ଆପଣ ଯଦି ଏରୋବିକ୍ ଏବଂ ଏଜାଇଲ୍ ଏ ଦୁଇଟି ବ୍ୟାୟାମ କରିପାରୁଛନ୍ତି ଏବଂ ମଝିରେ ମଝିରେ କେତେବେଳେ କେମିତି ଟିକେ ଆନାରୋବିକ୍ ବ୍ୟାୟାମ, ଏଇ ଓଜନ ଉଠେଇବାଟା ଟିକେ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଯଥେଷ୍ଟ ହେବ। ତେବେ ଏରୋବିକ୍ ବ୍ୟାୟାମ ଭିତରେ ଚାଲିବା, ଦଉଡ଼ି ଡିଆଁ ଖେଳିବା, ଦୌଡ଼ିବା, ଜଗିଂ କରିବା, ଏଇସବୁ ଜିନିଷ ପ୍ରଧାନ। ତେବେ ତା ଭିତରେ ଆପଣ ସାଇକେଲ ଚାଳନା ଇତ୍ୟାଦି ବି କରିପାରନ୍ତି। ତେବେ ସକାଳୁ ଯଦି ଆପଣ ଚାଲୁଛନ୍ତି ଅଧଘଣ୍ଟାଏ, ମୋ ମତରେ ସେତିକି ମଧ୍ୟ ଯଥେଷ୍ଟ ହେବ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଯେଉଁମାନେ ବି ଚାଲୁଛନ୍ତି ବା ଯେଉଁମାନେ ବହୁକାଳିକ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଯେତେବେଳେ ବ୍ୟାୟାମ କରିବେ, ସେମାନେ ତାଙ୍କର ଚିକିତ୍ସକଙ୍କ ପରାମର୍ଶ ନେଇକରି କରିବେ। ବ୍ୟାୟାମ କଲାବେଳେ ଆପଣ ମନେ ରଖିବେ ଯେ ଆପଣଙ୍କର ବୟସ ଯେତିକି, ମନେ କରନ୍ତୁ 60, ଆପଣ 200ରୁ 60କୁ ଫେଡ଼ନ୍ତୁ, କେତେ ରହିଲା? 140। ଏଇ ଯୋଉ 140, ଏଇଟା ହେଉଛି ଆପଣଙ୍କର ହୃତ୍ପିଣ୍ଡର ବେଗ, ମିନିଟକୁ 140 ଗତି କରିପାରିବ। ଏଇଟା ହେଉଛି ସର୍ବାଧିକ ଗତି। କିନ୍ତୁ ଆପଣ ସର୍ବାଧିକ ଗତିକୁ ନେବେ ନାହିଁ। ଆପଣ କେତେ ନେବେ ନା, ସର୍ବାଧିକ ଗତିକୁ ଆପଣ 0.8ରେ ଗୁଣନ କରିବେ। 0.8ରେ ଗୁଣନ କଲେ ଯାହା ଫଳ ହେଲା, 112 ହେଉଛି ଆପଣଙ୍କର ସର୍ବାଧିକ। ଯେତେବେଳେ ଆପଣ ବ୍ୟାୟାମ କରୁଛନ୍ତି, ଆପଣଙ୍କର ହୃତ୍ପିଣ୍ଡର ଗତି ବା ନାଡ଼ିର ଗତି ଆପଣଙ୍କର 112ରୁ ଅଧିକ ନ ହେବା ଦରକାର।
ତାପରେ ତୃତୀୟ ନିୟମଟି କ'ଣ?
ତୃତୀୟ ନିୟମଟି ହେଉଛି ସଠିକ ଖାଦ୍ୟ ଏବଂ ପେୟ ଆମେ କହୁଛୁ, ତାକୁ ଗ୍ରହଣ କରନ୍ତୁ। ଏଇ ଯୋଉ ସଠିକ ଖାଦ୍ୟପେୟ କ'ଣ? ପ୍ରଥମ କଥା, ସଠିକ ମାନେ କିଛି ଗୋଟେ ଭୁଲ ବି ରହିଛି। ଗୋଟେ ଠିକ କଥା କହୁଛନ୍ତି ମାନେ ଗୋଟେ ଭୁଲ କଥା ବି ଠିକଟା ଆସିବ।
ଭୁଲ ଥିଲେ ହିଁ ଠିକଟା ଆସିବ।
ତାହେଲେ ଭୁଲଟା କ'ଣ ଆଗ ଦେଖିଦେବା, ଯୋଉଟା ଆଜିକାଲି ବେଶୀ ଲୋକମାନଙ୍କୁ ପ୍ରଭାବିତ କରୁଛି। ଯେମିତି ଧରନ୍ତୁ ଫାଷ୍ଟ ଫୁଡ, ୟାକୁ ପରିହାର କରିବା ଦରକାର ଏବଂ ସଫ୍ଟ ଡ୍ରିଙ୍କ, ତାକୁ ପ୍ରଥମେ ପରିହାର କରିବା ଦରକାର। ତାପରେ ଚିନି ଜାତୀୟ ଖାଦ୍ୟ, ମିଠା, ଆମେ ବନ୍ଧୁବାନ୍ଧବଙ୍କ ଘରକୁ ଗଲେ ଗୋଟେ ମିଷ୍ଟାନ୍ନ ଗୋଟେ ନେବାକୁ ହବ, ସେଇଟାକୁ ମଧ୍ୟ ପରିହାର କରିବା ଦରକାର। ଚିନିକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରିବା ଦରକାର।
କୁହାଯାଏ ଯେ ଶରୀର ପାଇଁ ମିଠାର ଆବଶ୍ୟକତା କିଛି ରହିଛି।
କିଛି ରହିଛି। ସେ ମିଠାଟା ଆମେ ଯେମିତି ଫଳରେ ଅଛି ଫ୍ରୁକ୍ଟୋଜ, କ୍ଷୀରରେ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି, ଭାତରେ ଅଛି, ଅଟାରେ ଅଛି, ରୁଟିରେ ଅଛି, ସବୁଥିରେ ଅଛି। ବର୍ତ୍ତମାନ ଏଇ ଯୋଉ ଗରମ ଚାଲିଛି, ଏ ଗରମ ଯୋଗୁଁ ମୁଁ ପାନୀୟ ଏଡ଼ିକି କହୁଛି, ପାଣିର ଅନ୍ୟ ନାଁ ହେଉଛି ଜୀବନ। ଆମ ଶରୀରର 70ରୁ 72 ଭାଗ ହେଉଛି ପାଣି। ପାଣି ଅଂଶ ଯେତେବେଳେ
ଆମ ଶରୀରରୁ କମିଯାଏ,
ସେତେବେଳେ ମଣିଷ ଅବଶ ହେଇଯାଏ ଏବଂ ଅନେକ ସମୟରେ ମୃତ୍ୟୁ ମୁଖରେ ବି ପଡ଼େ। ବର୍ତ୍ତମାନ ଏଇ ଯୋଉ ଖରା ହେଉଛି, ଏଥିରେ ବହୁତ ଆମର ବାଷ୍ପ ଆକାରରେ ଯାଉଛି, ଝାଳ ଆକାରରେ ଯାଉଛି। ସେଥିପାଇଁ ଆମକୁ ନିତାନ୍ତ ଭାବରେ ପାଣିର ଆବଶ୍ୟକତା ରହିଛି। ଦୈନିକ ଆମକୁ 2 ଲିଟର ପାଣି ପିଇବା ଦରକାର। ଦୁଃଖର କଥା, ମହିଳାମାନେ ଟିକେ କମ୍ ପାଣି ପିଅନ୍ତି, ସେଥିପାଇଁ ତାଙ୍କର ଜଳୀୟ ଅଂଶଟା ଶରୀରରେ ଆବଶ୍ୟକତା ଠାରୁ କମ୍ ଥାଏ, ଚର୍ବି ଅଂଶଟା ଆବଶ୍ୟକତା ଠାରୁ ଟିକେ ଅଧିକ ଥାଏ। ତେଣୁ ପାଣି ନିହାତି ଭାବରେ ପିଇବା ଦରକାର, ଅତି କମରେ 2 ଲିଟର ଏବଂ ଖରାଦିନେ 3 ଲିଟର ପାଣି ପିଇବା ଆବଶ୍ୟକ। ତେଣୁ ଏ କଥାକୁ କେବେ ହେଲେ ଅଣଦେଖା କରିବେ ନାହିଁ।
ଯେଉଁ ସଠିକ ଆହାର କଥା କହିଲେ, ତାହେଲେ କୋଉ ଖାଦ୍ୟ ଜଣେ ବୟସ୍କ ବ୍ୟକ୍ତି ଖାଇଲେ ତାଙ୍କ ଶରୀର ସୁସ୍ଥ ରହିବ?
ଖାଦ୍ୟ ତ ଆମକୁ ନିଶ୍ଚିତ ଭାବରେ ଶକ୍ତି ଯୋଗାଏ। ଭିଟାମିନ୍ଠୁ ଆରମ୍ଭ କରି, ଲୌହଠୁ ଆରମ୍ଭ କରି ଯେତେ ସବୁ ଆମର ଜୀବନ ଧାରଣ ପାଇଁ ଆବଶ୍ୟକ ପଦାର୍ଥ, ଆଣ୍ଟିଅକ୍ସିଡେଣ୍ଟ ସବୁ, ଏସବୁ ଆମେ ଖାଦ୍ୟରୁ ହିଁ ପାଇଥାଉ। ତେଣୁ ଖାଦ୍ୟ ତ ଆମକୁ ଖାଇବାକୁ ପଡ଼ିବ। ତାହେଲେ କେଉଁ ଖାଦ୍ୟ ଖାଇଲେ ଆମେ ଅଧିକ ଦିନ ବଞ୍ଚିପାରିବା ଏବଂ ସୁସ୍ଥ ସବଳ ରହିପାରିବା, ନିରୋଗ ରହିପାରିବା? ଦେଖାଯାଇଛି ଯେ ଯେଉଁଟା ଭୂମଧ୍ୟ ସାଗରୀୟ ଅଞ୍ଚଳ, ସେଠି ଯେଉଁ ପ୍ରକାରର ଖାଦ୍ୟ ଖାଉଛନ୍ତି, ତା ଫଳରେ ସେଠି ଲୋକମାନେ ଅଧିକ ମାତ୍ରାରେ ଶତାୟୁ ଦେଖାଯାଉଛନ୍ତି ଏବଂ ଅଧିକ ଦିନ ଯାଏଁ ସେମାନେ ନିରୋଗ ରହିପାରୁଛନ୍ତି। ତାଙ୍କର ଯେଉଁ ଖାଦ୍ୟର ଯେଉଁ ପିରାମିଡ ଅଛି, ସେଥିରେ ତଳେ ଅଧିକ ପରିମାଣରେ ରହୁଛି କ'ଣ? ପନିପରିବା, ଫଳ ଏବଂ ମଞ୍ଜି ଜାତୀୟ ଖାଦ୍ୟ। ତାପରେ ରହୁଛି ଖାଦ୍ୟ ଶସ୍ୟ, ମାନେ ଯେମିତି ଧରନ୍ତୁ ଚାଉଳ, ଗହମ ଇତ୍ୟାଦି, ଏବଂ ତାପରକୁ ରହୁଛି ମାଂସ, ମାଛ, ଅଣ୍ଡା ଇତ୍ୟାଦି। ତେବେ ମୁଁ କହିବି ପଶୁ ମାଂସ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିଦେବାଟା ଭଲ। ସପ୍ତାହରେ ଦିନେ ବା 2 ଦିନ ସେମାନେ ମାଛ ଖାଆନ୍ତି, ଅଣ୍ଡାଟା ଖାଆନ୍ତି ଏବଂ ଧୂମପାନ ସେମାନେ କରନ୍ତି ନାହିଁ। ତେଲ ସବୁଠୁ କମ୍, ଦିନକୁ ଜଣକ ପିଛା 15 ମିଲିଲିଟର ତେଲ ଯଥେଷ୍ଟ ଏବଂ ଲୁଣ ମଧ୍ୟ ସେ ଅନୁସାରେ କମ୍ ପରିମାଣ। ଚିନି ପ୍ରାୟତଃ ସେମାନେ ଖାଆନ୍ତି ନାହିଁ।
ତେବେ ଏଇ ଯେଉଁ ବୟସ୍କମାନଙ୍କ ସ୍ୱାସ୍ଥ୍ୟ ଅତୁଟ ରହିପାରିବ, ସେଥିପାଇଁ କି ଚତୁର୍ଥ ନିୟମଟି କ'ଣ?
ଚତୁର୍ଥରେ ହେଉଛି ଆପଣ ନିଜର BMI ପ୍ରତି ଧ୍ୟାନ ଦିଅନ୍ତୁ। BMI ଅର୍ଥାତ୍ ବଡି ମାସ୍ ଇଣ୍ଡେକ୍ସ। ଏବେ ବଡି ମାସ୍ ଇଣ୍ଡେକ୍ସ ହେଉଛି କ'ଣ ନା, ଏଇଟା ଆପଣଙ୍କର ଓଜନ କେତେ ଅଛି ଏବଂ ସେଇଟା ସଠିକ କି ନାଇଁ, ସେଟା ଆପଣଙ୍କର ଓଜନ ଆଧିକ୍ୟ ରହିଛି ଏଥିରୁ ଜଣାପଡ଼େ। ଆପଣଙ୍କର ଓଜନ କେତେ ରହିବା ଉଚିତ,
ଉଚ୍ଚତା ଅନୁସାରେ ଓଜନ କେତେ ରହିବା ଉଚିତ।
ଏଇ ଯୋଉ BMI ଇଣ୍ଡେକ୍ସଟି ଅଛି, ଏ ଗୋଟେ ମାପକ। ଏଇ ମାପକ ଦ୍ୱାରା ସେଟା ନିର୍ଣ୍ଣୟ କରାଯାଇଥାଏ। ଧରି ନିଆଯାଉ ଆପଣଙ୍କର ଓଜନ ହେଉଛି 80 କିଲୋଗ୍ରାମ ଏବଂ ଉଚ୍ଚତା ହେଉଛି 5 ଫୁଟ 4 ଇଞ୍ଚ ବା 1.6 ମିଟର। ତେବେ BMI ହେବ କିଲୋଗ୍ରାମରେ ଆପଣଙ୍କର ଯେତିକି ଓଜନ ଅଛି, ସେ ଓଜନକୁ ଉଚ୍ଚତାର ବର୍ଗରେ ହରଣ କରିବେ। ଅର୍ଥାତ୍ ଆପଣଙ୍କ BMI ହେଉଛି 80, ତେଣୁ 80 ହରଣ 1.6 ଗୁଣନ 1.6, ଏ ସମୁଦାୟ ହେଲା କେତେ ନା 31.2। ଏଇ ଯୋଉ 31.2 ହେଲା, ଏଇଟା କ'ଣ ଦର୍ଶାଉଛି ନା 18.5ରୁ 24.9 ଯାଏଁ BMI ଏଇଟା ସ୍ୱାଭାବିକ। ଏବଂ 25ରୁ 29.5 ଯାଏ ଯେଉଁମାନଙ୍କର BMI ଥାଏ, ସେମାନଙ୍କୁ ଅଧିକ ଓଜନ ବିଶିଷ୍ଟ ବ୍ୟକ୍ତି ବୋଲି କୁହାଯିବ। ସେମାନଙ୍କୁ ସତର୍କ ରହିବାକୁ ହେବ। ଏବଂ ଯେଉଁମାନଙ୍କର 30 BMIରୁ ଅଧିକ ଥାଏ, ସେମାନଙ୍କୁ ମେଦାଳ ବୋଲି କୁହାଯିବ। ଅର୍ଥାତ୍ ନିଶ୍ଚିତ ଭାବରେ ସେମାନେ ବିଭିନ୍ନ ପ୍ରକାରର ରୋଗର ବିପଦ ସଂକୁଳତାକୁ ଧରିକରି ସେମାନେ ବଞ୍ଚିଛନ୍ତି। ତେଣୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେମିତି ଆପଣଙ୍କର BMI 18.5ରୁ 24.9 ଭିତରେ ରହିବ। ଏଇ ଓଜନ ନିୟନ୍ତ୍ରଣ ନ କଲେ କ'ଣ ହେବ ନା ରକ୍ତଚାପ, ହୃଦରୋଗ, ସଂଘାତ ଏବଂ ପିତ୍ତକୋଷର ପଥରୀ ଏଇଗୁଡ଼ାକ ମଧ୍ୟ ଦେଖାଦେବ। ତେଣୁ ଓଜନକୁ କମେଇବା ପାଇଁ ଆପଣ କ'ଣ କରିବେ? ଖାଦ୍ୟରେ ନିୟନ୍ତ୍ରଣ କରିବେ ଆଉ ଏକ୍ସରସାଇଜଟାକୁ ଟିକେ ବଢ଼ାଇବେ।
ଆପଣ ଯେଉଁ ସୁସ୍ଥ ରହିବା ପାଇଁ ବୟସ୍କ ବ୍ୟକ୍ତିମାନେ ଯେଉଁ 10ଟି ଦିଗ ପ୍ରତି ଧ୍ୟାନ ଦେବା କଥା କହୁଥିଲେ, ସେଥିରୁ ତ ଆମେ 4ଟି ଦିଗ ବିଷୟରେ ଆଲୋଚନା କଲେ। ପଞ୍ଚମ ଦିଗଟି କ'ଣ?
ପଞ୍ଚମ ଉପଦେଶଟି ହେଉଛି ମଦ୍ୟପାନ ଛାଡ଼ନ୍ତୁ କିମ୍ବା ତାକୁ ଖୁବ୍ ସୀମିତ ରଖନ୍ତୁ। ଆଗରୁ ସବୁ ପୁରୁଷମାନେ ମଦ୍ୟପାନ କରୁଥିଲେ, ଆଜିକାଲି ମହିଳାମାନେ ମଧ୍ୟ ମଦ୍ୟପାନ କରିବାକୁ ବସିଲେଣି। କିନ୍ତୁ ଏଠି ମୁଁ ଗୋଟିଏ କଥା ସତର୍କ କରାଇ ଦେବା ପାଇଁ ଚାହୁଁଛି, ମହିଳାମାନଙ୍କର ପୁରୁଷମାନଙ୍କ ଅପେକ୍ଷା ନିଶାଗ୍ରସ୍ତ ହେବାର ଆଶଙ୍କା ଯଥେଷ୍ଟ ଅଧିକ ଥାଏ। ତାର କାରଣ ହେଉଛି ଯେ ପୁରୁଷମାନଙ୍କର ଗୋଟେ ଏନ୍ଜାଇମ୍ ତାଙ୍କ ପାକସ୍ଥଳୀରେ ଥାଏ, ଯାହାକି ମଦ ପାକସ୍ଥଳୀରେ ପହଞ୍ଚିବା ପରେ ସେ ତାକୁ ବିଭାଜିତ କରିଦିଏ। ତା ଛଡ଼ା ଦ୍ୱିତୀୟ ହେଉଛି ଯେ ଶରୀରରେ ଜଳୀୟ ଅଂଶ ତାଙ୍କର ଅଧିକ ଥିବା ଯୋଗୁଁ ମଦଟା ତାଙ୍କ ଶରୀରରେ ଶୀଘ୍ର ଶୀଘ୍ର ଲଘୁକରଣ ବି ହେଇଯାଇଥାଏ। କିନ୍ତୁ ମହିଳାମାନଙ୍କର ଏଇ ଯୋଉ ଏନ୍ଜାଇମ୍ଟା ଏଇଟା ନଥାଏ, ତେଣୁ ସେ ମଦଟା ତାଙ୍କର ବିଘଟିତ ହୁଏ ନାହିଁ। ଦ୍ୱିତୀୟ କଥା ହେଉଛି ତାଙ୍କ ଶରୀରରେ ଚର୍ବି ଅଂଶ ଅଧିକ ଥାଏ ଏବଂ ଜଳୀୟ ଅଂଶ କମ୍ ଥିବା ଯୋଗୁଁ ସେମାନଙ୍କର ଏ ମଦଟା ଆଉ ଲଘୁକରଣ ହେଇପାରେ ନାହିଁ ଏବଂ ସେ ଯାଇକରି ଚର୍ବିରେ ଜମା ହେଇ ହେଇ ଚାଲେ। ତେଣୁ ଯେତିକି ମଦ ପିଇଲେ ଗୋଟେ ପୁରୁଷ ନିଶାଗ୍ରସ୍ତ ବୋଲି ଧରା ନଯିବ, ତାଠୁ ଯଥେଷ୍ଟ କମରେ ବି ମହିଳାମାନେ ନିଶାଗ୍ରସ୍ତ ହେଇଯାଆନ୍ତି, ଯାହାଫଳରେ ତାଙ୍କର ରକ୍ତଚାପ ବଢ଼ିଥାଏ, ତାଙ୍କର ମାନସିକ ଅବସାଦ ହୁଏ, ନିଦ୍ରା ବିଭ୍ରାଟ ହୁଏ, ଖାଦ୍ୟପେୟ ପ୍ରତି ମଧ୍ୟ ଅନାଗ୍ରହ ପ୍ରକାଶ ପାଏ, ହୃଦଘାତ ମଧ୍ୟ ହେଇପାରେ। ତେଣୁ ମହିଳାମାନେ ବିଶେଷ ଭାବରେ ଏଥିପ୍ରତି ସତର୍କ ରହିବା ଦରକାର। ତେଣୁ ମଦ୍ୟପାନ ଛାଡ଼ିବା ନିହାତି ଆବଶ୍ୟକ। ଆଉ ଯଦି ମଦ୍ୟପାନ ଛାଡ଼ି ନ ହେଉଛି, ତେବେ ତାକୁ ସୀମିତ ବା ନିୟନ୍ତ୍ରିତ ଅବସ୍ଥାରେ ରଖିବା ଦରକାର।
ଇଏ ତ ଗଲା ପଞ୍ଚମ ପଦକ୍ଷେପ, ଯୋଉଟାକି ଜଣେ ବୟସ୍କ ବ୍ୟକ୍ତିଙ୍କୁ ସୁସ୍ଥ ରଖିବାରେ ସହାୟକ ହେବ। ଷଷ୍ଠ ପଦକ୍ଷେପଟି କ'ଣ?
ଷଷ୍ଠ ପଦକ୍ଷେପଟି ହେଉଛି ଆପଣଙ୍କର ସୁନିଦ୍ରା। ଦୈନିକ ନିୟମିତ ଭାବରେ ଯେମିତି ବ୍ୟାୟାମ କରିବା ଯେମିତି ଆବଶ୍ୟକ, ସୁନିଦ୍ରା ମଧ୍ୟ ସେମିତି ଶରୀର ପାଇଁ ଏକ ଉପାଦେୟ ଉପାଦାନ। ପ୍ରତ୍ୟେକ ବୟସ୍କ ବ୍ୟକ୍ତି ରାତିରେ ଦୈନିକ 6ରୁ 7 ଘଣ୍ଟା ଶୋଇବା ଦରକାର ଏବଂ ଦିନବେଳେ ଦ୍ୱିପହରେ ଅଧଘଣ୍ଟାଏ ପର୍ଯ୍ୟନ୍ତ ଟିକେ ବିଶ୍ରାମ ନେବା ଦରକାର। ସେଇଟା ନିଦ୍ରା ନ ହେଇପାରେ, କିନ୍ତୁ ଟିକେ ଆରାମ, ଟିକେ ଆଖି ବୁଜିକିରି ଟିକେ ବିଶ୍ରାମ ନେବା ଆବଶ୍ୟକ।
ଜଣେ ବୟସ୍କ ବ୍ୟକ୍ତି ଯାହାଙ୍କର କି ସୁନିଦ୍ରା ହଉନି, ସେ କ'ଣ କରିବେ?
ଇଏ ତ ନିଶ୍ଚିତ ଭାବରେ ଗୋଟେ ସମସ୍ୟା। ଅନେକ ଲୋକଙ୍କୁ ନିଦ ହୋଇନଥାଏ, ସେମାନେ ଛଟପଟ ହୁଅନ୍ତି। ତେବେ ମୁଁ ଏଇଠି ଗୋଟିଏ କଥା ଆପଣଙ୍କୁ ସତର୍କ କରାଇ ଦେବା ପାଇଁ ଚାହେଁ, ନିଦ ବଟିକା ଦୀର୍ଘକାଳୀନ ନେବାଟା ନିଶ୍ଚିତ ଭାବରେ ଶରୀର ପାଇଁ କ୍ଷତିକାରକ। ତାର ଆଶ୍ରୟ ଆଦୌ ନିଅନ୍ତୁ ନାହିଁ। ନିଦ ହବ, ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଯେତେବେଳେ ନିଦ ନ ହେଉଛି, ସେତେବେଳେ ଆପଣ ଗୋଟିଏ କାମ କରିବେ, ଖଟରେ ଖାଲି କଡ଼ ଲେଉଟେଇ ଛଟପଟ ହେବା ଅପେକ୍ଷା ଉଠି ପଡ଼ନ୍ତୁ। ଉଠି ପଡ଼ି ଟିକେ ପଦଚାଳନା କରନ୍ତୁ ଏବଂ ତାପରେ ଆପଣ କିଛି ସମୟ ଯେଉଁ ବହି ଆପଣଙ୍କୁ ଭଲ ଲାଗୁଛି ଟିକେ ପଢ଼ିବା ପରେ ଆପେ ନିଦ ଆସିଯିବ। ଗୋଟିଏ କଥା, ଆମେ କେତେ ଗୁଡ଼ିଏ ନିୟମ ପାଳନ କରୁନଥିବା ଯୋଗୁଁ ନିଦଟା ହେଉନାହିଁ। ଦେଖନ୍ତୁ, ଆମେ ଅନେକ ସମୟ ଧରି ଆମେ ଟିଭି ଦେଖୁଛେ, ଅନେକ ସମୟ ଧରି ଆମେ କମ୍ପ୍ୟୁଟର କାମ କରୁଛେ, ଅନେକ ସମୟ ଧରିକିରି ଆମର ମୋବାଇଲରେ ଆମେ ବ୍ୟସ୍ତ ରହୁଛେ। ଏଇ ଯୋଉ ନୀଳ ଆଲୋକ ଆମ ଆଖିରେ ପଡୁଛି, ତା ଫଳରେ ଆମର ନିଦ ହବାରେ ବାଧା ଉପୁଜୁଛି। ତେଣୁ ପ୍ରଥମ କଥା, ସେ ଅଭ୍ୟାସଟାକୁ କମେଇ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଶୋଇବାକୁ ଯିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ, ରାତି 10, ଏବଂ ଖାଦ୍ୟପେୟ ଯାହା ଖାଇବା କଥା 8ଟା ପୂର୍ବରୁ ସାରନ୍ତୁ। ଏବଂ ତୃତୀୟ କଥା ହେଲା, ରାତ୍ରି ଭୋଜନ ଯେଉଁ କରିବେ ତାକୁ ହାଲକା ଭୋଜନ କରନ୍ତୁ। ତାପରେ ସକାଳୁ ଉଠିବାର ଟାଇମ୍ ମଧ୍ୟ ଠିକ୍ ରଖନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ। ଶୋଇବା ଘରେ ଟିଭି, ମୋବାଇଲ, କମ୍ପ୍ୟୁଟର ଏସବୁ ରଖନ୍ତୁ ନାହିଁ। ଖଟ ଉପରେ କେବଳ ଶୋଇବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯେତେବେଳେ ଶୋଇବାକୁ ଯାଉଛନ୍ତି, ହାତ ଗୋଡ଼ ଏବଂ ବିଭିନ୍ନ ସନ୍ଧି ଜାଗାକୁ ଆପଣ ଉଷୁମ ପାଣିରେ ଧୋଇ ତାପରେ ଗୋଟେ ଶୁଖିଲା ଟାୱେଲରେ ପୋଛି ଖୁବ୍ ଶୁଦ୍ଧପୁତ ଭାବରେ ଯାଆନ୍ତୁ ଶୋଇବାକୁ। ଏବଂ ଯେଉଁ ଚା କଫି ପିଉଛନ୍ତି, ରାତିରେ ବା ସୂର୍ଯ୍ୟାସ୍ତ ପରେ ଆଦୌ ତାକୁ ଛୁଅନ୍ତୁ ନାହିଁ। ଇଏ ହେଉଛି କେତେ ଗୁଡ଼ିଏ ନିୟମ ଯେଉଁଗୁଡ଼ିକୁ ମାନିଲେ ଦୈନିକ 6-7 ଘଣ୍ଟା ନିଦ ହବ।
ବର୍ତ୍ତମାନ ସପ୍ତମ ନିୟମଟି କ'ଣ, ସେ ବିଷୟରେ କୁହନ୍ତୁ।
ସପ୍ତମ ନିୟମଟି ହେଉଛି ନିଜେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଉପଯୁକ୍ତ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆପଣଙ୍କର ବେଳେବେଳେ ଚିକିତ୍ସକଙ୍କର ମଧ୍ୟ ସାହାଯ୍ୟ ଦରକାର ହେଇପାରେ। ଯେଉଁ ଚିକିତ୍ସକଙ୍କ ପାଖରେ ଆପଣଙ୍କର ଭରସା ଅଛି, ଆପଣ ସେ ଚିକିତ୍ସକ ପ୍ରଥମେ ନିର୍ଣ୍ଣୟ କରନ୍ତୁ ଏବଂ କେବଳ ତାଙ୍କରି ପାଖକୁ ହିଁ ଯାଆନ୍ତୁ। ନିଜ କଥା ନିଜେ ଚିନ୍ତା କରିବା କଥା। ଏବଂ ଯେତେବେଳେ ଚିକିତ୍ସକ କୌଣସି ଔଷଧ ଆପଣଙ୍କୁ ଦଉଛନ୍ତି, କେତେ ଦିନ ଖାଇବା ପାଇଁ କହୁଛନ୍ତି, ଯାହା ପରାମର୍ଶ ସେ ଦେଇଛନ୍ତି, ତାଙ୍କର ବିନା ପରାମର୍ଶରେ ତାକୁ ବନ୍ଦ କରନ୍ତୁନି। ଯେତିକି ଦିନ କହିଛନ୍ତି ତାକୁ ଠିକ ସମୟ ପର୍ଯ୍ୟନ୍ତ ଏବଂ ଠିକ ମାତ୍ରାରେ ତାକୁ ସେବନ କରନ୍ତୁ। ଆଉ ଗୋଟେ ଦିଗ ହେଉଛି ନିଜ ଶରୀର ପ୍ରତି ଆପଣ ନିଜେ ଦୃଷ୍ଟି ଦିଅନ୍ତୁ। ଶରୀରରେ କୌଣସି ସ୍ଥାନରେ କିଛି ଗୋଟେ ଦାଗ ଦେଖାଦେଲା କିମ୍ବା କୌଣସି ବଥ ବା ଗୋଟେ ଗୁଳ୍ମ ବାହାରିଲା କିମ୍ବା ଆପଣଙ୍କ ଶରୀରରେ କିଛି ଗୋଟେ ଅନ୍ୟ ପ୍ରକାରର କିଛି ଗୋଟେ ପରିବର୍ତ୍ତନ ଦେଖାଦେଲା, ଯେମିତି ଆପଣଙ୍କର ଖାଇବାକୁ ଇଚ୍ଛା ହେଉନି କିମ୍ବା ଆପଣଙ୍କର ମଳତ୍ୟାଗ ଅଭ୍ୟାସରେ କିଛି ପରିବର୍ତ୍ତନ ହେଉଛି, କୋଷ୍ଠବଦ୍ଧତା ହେଉଛି କିମ୍ବା ଖାଲି ତରଳ ଝାଡ଼ା ହେଉଛି କିମ୍ବା ଆପଣଙ୍କୁ ଖୁବ୍ ଦୁର୍ବଳ ଲାଗୁଛି କିମ୍ବା ମାନସିକ ଅବସ୍ଥାରେ ଆପଣଙ୍କର କିଛି ପରିବର୍ତ୍ତନ ଦେଖାଯାଉଛି, ତାହେଲେ ଅବହେଳା କରନ୍ତୁନି, ତୁରନ୍ତ ଆପଣ ଚିକିତ୍ସକଙ୍କର ପରାମର୍ଶ କରନ୍ତୁ। ଏଇଟା କେବଳ ବୟସ ବୃଦ୍ଧି ଯୋଗୁଁ ନୁହେଁ, ହୁଏତ କୌଣସି ଗୋଟେ ଗୁରୁତର ବେମାରୀ ଆରମ୍ଭ ହେଉଥାଇପାରେ, ଯାହାର କି ଏଇଟା ପ୍ରାରମ୍ଭିକ ଅବସ୍ଥା ହେଇଥାଇପାରେ। ତେଣୁ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରିନେବା ଆବଶ୍ୟକ।
ତେବେ ଅଷ୍ଟମ ନିୟମଟି କ'ଣ, ଯାହାକୁ ପାଳନ କଲେ ବୟସ୍କ ବ୍ୟକ୍ତିମାନେ ସୁସ୍ଥ ରହିପାରିବେ ବୋଲି ଆପଣ ଭାବନ୍ତି?
ଅଷ୍ଟମଟି ହେଉଛି ଆପଣଙ୍କର ସାମାଜିକ ସମ୍ପର୍କ ଯୋଡ଼ନ୍ତୁ। ତେବେ ମୁଁ ପ୍ରଥମରୁ କହିଛି, ଆପଣଙ୍କର ସ୍ୱାସ୍ଥ୍ୟ କେବଳ ରୋଗବିହୀନ ଅବସ୍ଥା ନୁହଁ, ବରଂ ଏହା ଶାରୀରିକ, ମାନସିକ, ସାମାଜିକ ଏବଂ ଆବେଗିକ ସୁସ୍ଥିତି ବା ସନ୍ତୁଳିତ ଅବସ୍ଥା। ତେଣୁ ଅନେକ ସମୟରେ ଦେଖାଯାଏ, ଯେତେବେଳେ ବୟସ୍କ ବ୍ୟକ୍ତି ଯେତେବେଳେ ଚାକିରିରୁ ଅବ୍ୟାହତି ନେଇଯାଏ ବା ବୟସ 60-65 ବର୍ଷ ହେଇଯାଏ, ସେତେବେଳେ ସେ ଏକା ଏକା ରହେ, ତାକୁ ଆଉ ଭଲ ଲାଗେନି। କିନ୍ତୁ ଏଇଟା ଠିକ୍ ନୁହେଁ। ଆପଣ ବରଂ ସେ ସମୟରେ ଅଧିକ ଅଧ୍ୟୟନ ଗବେଷଣାରେ ମନ ଦେବା ଦରକାର। ଯେଉଁ ବୟସ୍କମାନେ ସକ୍ରିୟ ରହିଛନ୍ତି, ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ସମାଜର ସେବା କରୁଛନ୍ତି, ସେମାନେ ସୁସ୍ଥ ଜୀବନ ଯାପନ କରୁଛନ୍ତି। ତା ଛଡ଼ା ଦୀର୍ଘତର ଜୀବନ ବି ହେଉଛି, ସେମାନଙ୍କର ସମସ୍ତ ଜୀବନ ସୁଖମୟ ହେଉଛି, ରସମୟ ହେଉଛି।
ତେବେ ନବମ ନିୟମଟି କ'ଣ, ଯାହାକୁ ପାଳନ କଲେ ବୟସ୍କ ବ୍ୟକ୍ତିମାନେ ସୁସ୍ଥ ରହିପାରିବେ?
ନବମ ନିୟମଟି ହେଉଛି ଯେ ମାନସିକ ଚାପ ସେଥିରୁ ମୁକ୍ତ ରୁହନ୍ତୁ। ଦେଖନ୍ତୁ, ବିଭିନ୍ନ କାରଣରୁ ମାନସିକ ଚାପ ବଢ଼ିଥାଏ। ବିଶେଷ କରି ଯେଉଁମାନେ ସବୁବେଳେ ଚାକିରି କ୍ଷେତ୍ରକୁ ଯାଉଥିଲେ କିମ୍ବା କୌଣସି ବ୍ୟବସାୟ କରୁଥିଲେ, ସେଗୁଡ଼ାକ ହଠାତ୍ ବନ୍ଦ ହେଇଯାଇଛି। ତେଣୁ ତାଙ୍କ ଜୀବନରେ ଗୋଟେ ଶୂନ୍ୟ ସ୍ଥାନ ଆସିଯାଇଥାଏ, ତାଙ୍କର ମାନସିକ ଚାପ ବୃଦ୍ଧି ପାଏ, ଯାହାଫଳରେ କି ମସ୍ତିଷ୍କରୁ କେତେକ ରାସାୟନିକ ପଦାର୍ଥ ନିର୍ଗତ ହେଇଥାଏ, ଯାହାଫଳରେ କି ତାଙ୍କର ହୃତ୍ସ୍ପନ୍ଦନ ତାର ବେଗ ବୃଦ୍ଧି ହୁଏ ଆଉ ଶ୍ୱାସକ୍ରିୟା ତାଙ୍କର ବୃଦ୍ଧି ହୁଏ। ଅନେକ ସମୟରେ ଶ୍ୱାସ ରୋଗ ଭଳି ସେମାନେ ଅଣନିଶ୍ୱାସୀ ହେଇପଡ଼ନ୍ତି କିମ୍ବା ରକ୍ତଚାପ ବଢ଼ିପାରେ। ତା ଛଡ଼ା ରକ୍ତରେ ଯେଉଁ ଅଠାଳିଆ ଅଂଶଟା ସେଇଟା ବୃଦ୍ଧି ପାଇକିରି ଆତଞ୍ଚ, ଇଂରାଜୀରେ ଯେଉଁଟାକୁ କ୍ଲଟ୍ କହନ୍ତି, ସେଇଟା ବୃଦ୍ଧି ପାଇବା ଫଳରେ ଅନେକ ପ୍ରକାରର ସଂଘାତ ମଧ୍ୟ ହେବାର ଆଶଙ୍କା ଥାଏ। ତା ଛଡ଼ା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ତାଙ୍କର ଏହା ଦ୍ୱାରା ପ୍ରଭାବିତ ହୋଇଥାଏ, ଏହାର ନକାରାତ୍ମକ ପ୍ରଭାବ ପଡ଼େ। ବହୁକାଳିକ ମାନସିକ ଚାପ ଶରୀରର ସବୁ ପ୍ରକାରର କ୍ଷତି କରିଥାଏ। ତେଣୁ ଏ ମାନସିକ ଚାପ ଯେତେବେଳେ ହେଲା, ସେତେବେଳେ ତାର ଅନେକ ଲକ୍ଷଣ ପ୍ରକାଶ ପାଇଥାଏ। ସେ ଲକ୍ଷଣ ଗୁଡ଼ିକୁ ଦେଖି ତାକୁ କେମିତି ଦୂର କରିବେ ତାର ପ୍ରୟାସ କରିବା ଦରକାର।
ତେବେ ଏ ଯେଉଁ ଆପଣ ବୟସ୍କ ବ୍ୟକ୍ତିମାନେ ସୁସ୍ଥ ରହିବା ପାଇଁ ଯେଉଁ 10ଟି ନିୟମ କଥା କହୁଥିଲେ, ତା ଭିତରୁ ଆମେ ୟା ଭିତରେ 9ଟି ନିୟମ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିସାରିଲେଣି। ଆଉ ଶେଷ ତଥା ଦଶମ ନିୟମଟି କ'ଣ?
ହଁ, ଇଏ ଗୋଟିଏ ନିୟମ। ଦେଖନ୍ତୁ, ଆପଣ ଅଯଥାରେ ବିଭିନ୍ନ ପରିପୂରକ ବଟିକା, କ୍ୟାପସୁଲ ଇତ୍ୟାଦି ଗ୍ରହଣ କରନ୍ତୁ ନାହିଁ କିମ୍ବା କୌଣସି ପରିପୂରକ ଖାଦ୍ୟ ବି ଗ୍ରହଣ କରନ୍ତୁ ନାହିଁ। ମୁଁ ପ୍ରଥମରୁ ଆପଣଙ୍କର ପୋଷଣ ବିଷୟରେ ଯେଉଁ କହିଛି, ଯେଉଁ ମେଡିଟେରେନିଆନ ଡାଏଟ୍, ଯେଉଁଥିରେ କି ଆପଣଙ୍କର ପନିପରିବା, ଫଳ, ମଞ୍ଜି ଜାତୀୟ ଖାଦ୍ୟ, ବିନ୍ ଜାତୀୟ ଖାଦ୍ୟ ଏବଂ ଖାଦ୍ୟଶସ୍ୟ ଯେମିତି ମୋଟା ଚାଉଳ, ମୋଟା ଅଟା, ତାପରେ ଡାଲି ଜାତୀୟ ଖାଦ୍ୟ, ଏ ସବୁର ମିଶ୍ରିତ ଖାଦ୍ୟ ଆପଣ ଯଦି ଖାଉଛନ୍ତି, ତା ଛଡ଼ା ଅଳ୍ପ ପରିମାଣରେ ମାଛ ଏବଂ ଅଣ୍ଡା ଯଦି ଆପଣ ଖାଉଛନ୍ତି, ତାହେଲେ କୌଣସି ପ୍ରକାରର ପରିପୂରକ ଖାଦ୍ୟର ଆବଶ୍ୟକତା ନାହିଁ ମୋ ମତରେ। ଏବଂ ବହୁତ ପୋଷଣ ତତ୍ତ୍ୱବିତ୍ ମାନେ ସେମାନେ କହିଛନ୍ତି ଯେ ଯଦି ଆପଣଙ୍କର ଏ ଖାଦ୍ୟ ଆପଣ ଖାଉଛନ୍ତି, ତାହେଲେ ଏ ସବୁ ବଟିକା ନିରର୍ଥକ ଏବଂ ଏହାର କୌଣସି ପ୍ରଭାବ ନଥାଏ, ଏପରିକି ସମୟ ସମୟ ଏ କ୍ଷତିକାରକ ବି ହେଇପାରେ। ତେଣୁ ଆମର ପ୍ରାକୃତିକ ଖାଦ୍ୟରେ ସବୁ ଉପାଦାନ ଯଥେଷ୍ଟ ଥାଏ।
ଯଦି ଆପଣଙ୍କର ପ୍ରାକୃତିକ ଖାଦ୍ୟରେ ଆପଣ ଗ୍ରହଣ କରିପାରୁନାହାନ୍ତି, ତାହେଲେ ଏଥିରୁ କେମିତି ଗ୍ରହଣ କରିବେ? ତେଣୁ ଏକୁ ଖାଇବାର କୌଣସି ଆବଶ୍ୟକତା ନଥାଏ। ତେବେ ଗୋଟାଏ କଥା ମୁଁ କହିଦିଏ ଯେ ତଟକା ଫଳ, ସବୁଜ ପନିପରିବା, ଶିମ୍ବ ଜାତୀୟ ଖାଦ୍ୟ, ମଞ୍ଜି ଜାତୀୟ ଖାଦ୍ୟ ଏବଂ ବିଭିନ୍ନ ପ୍ରକାରର ତନ୍ତୁ ଜାତୀୟ ଖାଦ୍ୟ, ସାଲାଡ଼ ଜାତୀୟ ଖାଦ୍ୟ, ତେଣୁ ଏଥିରୁ ଯାହା ଯାହା ମିଳେ ଆପଣଙ୍କର ଶରୀର ପାଇଁ, ଆପଣଙ୍କର ପୋଷଣ ପାଇଁ, ସେଇଟା କେବେ ହେଲେ ଇଏ ଟ୍ୟାବଲେଟ୍ ବା କ୍ୟାପସୁଲ୍ ଦେଇପାରିବ ନାହିଁ। ତେଣୁ ଏଗୁଡ଼ାକ ଖାଇବା ଅନାବଶ୍ୟକ। କିନ୍ତୁ ଗୋଟାଏ କଥା ମୁଁ ନିଶ୍ଚିତ ଭାବରେ କହିବି ଯେ ବୟସ୍କ ବ୍ୟକ୍ତିମାନଙ୍କର ଅସ୍ଥି ସମୂହ ସେ ଟିକେ ଦୁର୍ବଳ ହେଇଯାଏ, କାରଣ ସେଟା ଗୋଟେ ପ୍ରାକୃତିକ ପ୍ରଣାଳୀ। ସେଥିପାଇଁ ଆମକୁ ଭିଟାମିନ୍ ଡି ଏବଂ କ୍ୟାଲସିୟମ ଏଇ ଯୋଡ଼ିଏ ପରିପୂରକ ଆମକୁ ଆବଶ୍ୟକ ହେଇପାରେ। କିନ୍ତୁ ୟାକୁ ମଧ୍ୟ ଯେବେ ଖାଇବେ, ସେତେବେଳେ କୌଣସି ଚିକିତ୍ସକଙ୍କର ପରାମର୍ଶ ନେଇକରି ତାକୁ ଖାଇବେ, ନିଜେ ନିଜେ ବି ଖାଇବା ଅନାବଶ୍ୟକ। ଆପଣ ଭିଟାମିନ୍ B12 ଏଇ ଗୋଟିଏ କେବଳ ଆପଣ ନେଇପାରନ୍ତି, ଆଉ ବିଶେଷ କରି ମହିଳାମାନେ ଏଇ ଗୋଟିଏ ନେଇପାରନ୍ତି। ଏତିକି ହେଉଛି ମୋର 10ଟି ପରାମର୍ଶ। ଏଇ ଯେଉଁ 10ଟି ପରାମର୍ଶକୁ ଆପଣମାନେ ଯଦି ସୁଚାରୁ ରୂପେ ପାଳନ କରିବେ, ନିଷ୍ଠାର ସହିତ ପାଳନ କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣଙ୍କର ଜୀବନ ସୁଦୀର୍ଘ ହେବ, ନିରାମୟ ହେବ, ଆପଣ ସମାଜର କଲ୍ୟାଣରେ ନିଜକୁ ବ୍ରତି କରିପାରିବେ।
ଯାହା ହଉ ଡାକ୍ତର ରଥ, ଆଜି ଆପଣ ଆସିଲେ ଏବଂ ବୟସ୍କମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ସମ୍ପର୍କରେ ଯେଉଁ ମୂଲ୍ୟବାନ ପରାମର୍ଶ ଦେଲେ, ସେଥିପାଇଁ ଆପଣଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।